ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 22 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଦୂର ହେଲା ମାତୃତ୍ୱ ଛୁଟି ସମସ୍ୟା। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହେଲା 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ଜଣେ ମହିଳା ସରକାରୀ କର୍ମଚାରୀ ଦୁଇଟିରୁ କମ୍ ଜୀବିତ ପିଲାଙ୍କ ପାଇଁ ମାତୃତ୍ୱ ସମୟରେ 180 ଦିନ ପର୍ଯ୍ୟନ୍ତ ଛୁଟି ପାଇବାର ନିୟମ ରହିଛି। କିନ୍ତୁ ମାତୃତ୍ୱ ଛୁଟି କେଉଁ ଅବଧି ଭିତରେ ନିଆଯାଇପାରିବ, ସେ ବିଷୟରେ କିଛିଟା ଦ୍ୱନ୍ଦ୍ୱ ଥିଲା। ଏବେ ସେହି ଦ୍ୱନ୍ଦ୍ୱ ଦୂର ହୋଇଅଛି। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେବେ, ସେ ସମ୍ପର୍କରେ ନୂଆ ନିୟମ ସ୍ଥିରୀକୃତ କରାଯାଇଥିବା ଏବେ ସୂଚନା ରହୁଛି। ଏବେ 180 ଦିନ ପର୍ଯ୍ୟନ୍ତ ମହିଳାମାନେ ଛୁଟି ନେବେ। ପରବର୍ତ୍ତୀ ଖବର ହେଉଛି, ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ। ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। ପାସ୍ ହାର 82.77%। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ। ଝିଅଙ୍କର ପାସ୍ ହାର 87.24%, ପୁଅଙ୍କର ପାସ୍ ହାର 87.88%। 1,42,516 ଛାତ୍ର ଉତ୍ତୀର୍ଣ୍ଣ, 1,74,251 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। କଲେଜ ନିର୍ବାଚନ ପାଇଁ ଚିନ୍ତା କରୁଛନ୍ତି ଉଚ୍ଚଶିକ୍ଷା ବିଭାଗ। ଜୁଲାଇ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। ଏ ବର୍ଷ କଲେଜ ନିର୍ବାଚନ କରିବା ପାଇଁ ଚିନ୍ତା କରୁଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେଣୁ ଦଶହରା ପୂର୍ବରୁ ପାଠପଢ଼ା ସାରିବା ପାଇଁ ପଡ଼ିବ। ସେଥିପାଇଁ ଆଗୁଆ ଆବେଦନ ହୋଇଛି। ମଙ୍ଗଳବାର ସୁଦ୍ଧା 98,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଟ୍ରେନ୍ ଟିକେଟ ବୁକିଂ କରିବା ହେଲା ସହଜ, ଯିବା ଆସିବାରେ ହେବନି ବିଳମ୍ବ। ଟ୍ରେନରେ ଯାତ୍ରା କରିବା ସହଜ ହୋଇଛି। ଟିକେଟ ପାଇଁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ଅଧିକ ସମୟ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ନୂତନ ଆପ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ସୋରାଲ ଆପ୍। ତେବେ ଏହି ଆପ୍ ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକିଂ କରିବା ସହଜ ଏବଂ ଶୀଘ୍ର ହୋଇଯିବ। ସମସ୍ତ କାମ ଏହି ଗୋଟିଏ ଆପ୍ରେ ହେବ। ପରବର୍ତ୍ତୀ ଖବର ହେଉଛି, ଭାରତର ଆମ୍ବକୁ ଫେରାଇ ଦେଲା ଆମେରିକା, ଫସିଗଲା 15ଟି ଜାହାଜ, କୋଟି କୋଟି ଟଙ୍କାର କ୍ଷତି। ତେବେ ନିକଟରେ ଆମେରିକା ଭାରତର ବନ୍ଧୁ ବୋଲି ସବୁବେଳେ ଦାବି କରିଆସୁଛି। ହେଲେ ଏବେ ସେହି ଆମେରିକା ଭାରତର କୋଟି କୋଟି ଟଙ୍କା କ୍ଷତି କରିଛି। କାରଣ ଭାରତରୁ ବିକ୍ରି ହେବା ପାଇଁ ଯାଉଥିବା ଆମ୍ବ ଜାହାଜକୁ ଆମେରିକା ଫେରାଇ ଦେଇଛି। ଭାରତର ପାଖାପାଖି 15ଟି ଆମ୍ବ ଭର୍ତ୍ତି ଜାହାଜକୁ ଆମେରିକା ଫେରାଇ ଦେଇଥିବା ସୂଚନା ମିଳିଛି, ଯାହାଫଳରେ ଭାରତର କୋଟି କୋଟି ଟଙ୍କା କ୍ଷତି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 16 ମୌସୁମୀ ପାଇଁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନର। ଶୀଘ୍ର ମୌସୁମୀ ଆସୁଥିବାରୁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନକୁ ଦେଖି ବାଂଲାଦେଶର ପଶିଲା ବୁଦ୍ଧି, ଭାରତ ଆଗରେ କଲା ସେରେଣ୍ଡର। ପାକିସ୍ତାନର ପରିସ୍ଥିତିରୁ ଶିକ୍ଷା ନେଉଛି ବାଂଲାଦେଶ। ବାଂଲାଦେଶ ଭାରତ ସହିତ ଚାଲିଥିବା ବାଣିଜ୍ୟ ଉତ୍ତେଜନା ଆଗରେ ତେବେ ମୁଣ୍ଡ ନୁଆଇବା ପାଇଁ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଆହୁରି ଖରାପ ନ କରିବା ପାଇଁ ବାଂଲାଦେଶ ସ୍ପଷ୍ଟ କରିଛି ଯେ ଏହା କୌଣସି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ବାଂଲାଦେଶ ସରକାର ବିଶ୍ୱାସ କରନ୍ତି ଯେ ଭାରତ ସହିତ ବାଣିଜ୍ୟିକ ଉତ୍ତେଜନା ଉଭୟ ଦେଶ ପାଇଁ କ୍ଷତିକାରକ ଏବଂ ଏହି ବିବାଦର ସମାଧାନ ଆଲୋଚନା ମାଧ୍ୟମରେ ହେବା ଉଚିତ ବୋଲି ଏପରି କହୁଅଛି ଏପରି। ପରବର୍ତ୍ତୀ ଖବର ହେଉଛି, ଜୁଲାଇ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। 90,000ରୁ ଅଧିକ ପିଲା କରିଛନ୍ତି ଆବେଦନ। ଜୁଲାଇ 15 ତାରିଖରୁ ଯୁକ୍ତ 3 ପାଠ।
ପଢ଼ା। ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ସୂଚନା ଦେଇଛନ୍ତି। ଏପ୍ରିଲ 16ରୁ ଯୁକ୍ତ 3 ନାମଲେଖା ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କାଲି ସୁଦ୍ଧା 98,000 ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିଛନ୍ତି। ଯୁକ୍ତ 3 କ୍ଲାସ୍ ଆରମ୍ଭ ହେବା ପରେ କଲେଜ ତେବେ ଇଲେକ୍ସନ କରାଯିବ। ପରବର୍ତ୍ତୀ ଖବର ହେଉଛି, ଜୁନରୁ ଆରମ୍ଭରୁ ତେବେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ଜୁନ ମାସ ଆରମ୍ଭରୁ ପ୍ରବଳ ବର୍ଷା ହେବ ଓଡ଼ିଶାରେ। କେରଳ ମୁହାଁ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯଦିଓ ଆସନ୍ତା 4ରୁ 5 ଦିନ ଭିତରେ ମୌସୁମୀ ବାୟୁ କେରଳ ଛୁଇଁବ ନେଇ ଆଇଏମ୍ଡି କହୁଛି, ହେଲେ ଏହା ପୂର୍ବରୁ ମୌସୁମୀ କେରଳ ଛୁଇଁ ଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ମୌସୁମୀ କେରଳ ଛୁଇଁବା ପୂର୍ବରୁ ବର୍ତ୍ତମାନ ଦକ୍ଷିଣ ଭାରତର କର୍ଣ୍ଣାଟକ ସମେତ କେରଳ ଓ ତାମିଲନାଡ଼ୁରେ ପ୍ରବଳ ବର୍ଷା ହେଉଛି। ଏହାକୁ ପାର୍କ ମୌସୁମୀ ବା ବର୍ଷା କୁହାଯାଉଛି। ତେଣୁ ମୌସୁମୀ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ଥିବା ପରିଲକ୍ଷିତ ହୋଇଛି। ତେବେ ସୋମବାରଠାରୁ କେରଳର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହୁଛି। ସାଧାରଣତଃ ମୌସୁମୀ ବାୟୁ ଜୁନ 1ରେ କେରଳ ଛୁଇଁଥାଏ। ଏଥର କିନ୍ତୁ ଆଗୁଆ କେରଳ ଛୁଇଁବା ନେଇ ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିସାରିଛି। ତେବେ ମୌସୁମୀ କେରଳ ଛୁଇଁବାର 10 ଦିନ ଭିତରେ ଓଡ଼ିଶା ଛୁଇଁଥାଏ। ଯଦି ମୌସୁମୀ ଆଗୁଆ କେରଳ ଛୁଇଁବ, ତେବେ ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ଆଗୁଆ ହେବା ନେଇ ଅନୁମାନ କରାଯାଇଛି। ତେବେ ମୌସୁମୀ କେବେ ଓଡ଼ିଶା ଛୁଇଁବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମାତ୍ର ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଥିବାରୁ ଏହା ପ୍ରଭାବରେ ରାଜ୍ୟରେ ଜୁନ୍ ଆରମ୍ଭରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାଣି ପାଇଁ ଜଳିଲା ପାକିସ୍ତାନର ସିନ୍ଧ, ମନ୍ତ୍ରୀଙ୍କ ଘର ଜାଳିଦେଲେ ବିକ୍ଷୋଭକାରୀ। ପାକିସ୍ତାନର ସ୍ଥିତି ପୁଣି ଥରେ ଖରାପ ହେବାରେ ଲାଗୁଛି। ପାଣିକୁ ନେଇ ଦେଶରେ ଦେଖାଦେଇଛି ଉତ୍ତେଜନା। ପାଣିକୁ ନେଇ ସିନ୍ଧ ଓ ପଞ୍ଜାବ ମଧ୍ୟରେ ଦାବି ଚାଲୁଛି। ଏହି ମାମଲା ଏତେ ବଢ଼ିଯାଇଛି ଯେ ଲୋକେ ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି। ବିକ୍ଷୋଭକାରୀମାନେ ସିନ୍ଧ ପ୍ରଦେଶର ଗୃହମନ୍ତ୍ରୀ ଜିଆଉଲ ହାସନ ଲାଞ୍ଜରଙ୍କ ଘର ଉପରେ ଆକ୍ରମଣ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଜୁନ ମାସରୁ ମାସିକ ଭାବେ ପାଇବେ ଭତ୍ତା ସମସ୍ତେ 3500। ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଏଣିକି ମାସକୁ 3500 ଟଙ୍କା ଭତ୍ତା ପାଇବେ। ତେବେ ହିତାଧିକାରୀଙ୍କୁ ଜୁନ ମାସରୁ ମିଳିବ ଏହି ଭତ୍ତା। ଏନେଇ ସମସ୍ତ ଡିଏସ୍ଏସ୍ଏଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କର ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତାଠାରୁ ଅଧିକ ଦିବ୍ୟାଙ୍ଗ ମାସକୁ 3500 ଟଙ୍କା ଭତ୍ତା ପାଇବେ। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଭତ୍ତା 80 ବର୍ଷର ଉପରେ ସମସ୍ତଙ୍କୁ ଏବଂ ଭିନ୍ନକ୍ଷମ 80% ଉପରେ ସମସ୍ତଙ୍କୁ ଭତ୍ତା ଏଠି 3500 ମିଳୁଛି। କିନ୍ତୁ ଓଡ଼ିଶାରେ ଭତ୍ତା ବିଜେପି ସରକାର ଆସିବା ପୂର୍ବରୁ ଭତ୍ତା ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା କି 3000 ଏବଂ 3500 ସମସ୍ତଙ୍କୁ ମିଳିବ। ଏବେ ଭତ୍ତା ମଧ୍ୟ ମିଳିବା ଲାଗି ମଧ୍ୟ ସରକାର ଦାବି ମଧ୍ୟ ଭୋଟ ପୂର୍ବରୁ ମଧ୍ୟ କହିଥିଲେ, ଯାହା ଏବେ ଭତ୍ତା ହିତାଧିକାରୀମାନେ ଦାବି କରୁଛନ୍ତି। କେବଳ ଅଧା ହିତାଧିକାରୀଠୁ ବି କମ୍ ହିତାଧିକାରୀଙ୍କୁ କେବଳ 3500 ମିଳିବ, ବାକି ହିତାଧିକାରୀ କୁଆଡ଼େ ଯିବେ? ସେମାନେ 1000 ଟଙ୍କାରେ କିପରି ଚଳିବେ? ଦରଦାମ ବଢ଼ୁଛି, ସରକାରୀ କର୍ମଚାରୀଙ୍କର ବେତନ ବଢ଼ୁଛି, କିନ୍ତୁ ଭତ୍ତା ବଢ଼ିଲା ବେଳକୁ ନାହିଁ। ତେବେ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆନ୍ଦୋଳନ ଉପୁଜିଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ହିତାଧିକାରୀ ଚାହୁଁଛନ୍ତି 60 ବର୍ଷର ସମସ୍ତଙ୍କର ଭତ୍ତା ବଢ଼ୁ, କିନ୍ତୁ ଏଠି ବଢ଼ୁନଥିବାରୁ ଏବେ ଏପରି ସ୍ଥିତି ଆନ୍ଦୋଳନ ଉପୁଜିଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର କର୍ଣ୍ଣାଟକ ଗୋଆ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ ବଳୟ। ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗରେ ଗତି କରିବ। ଏହା ଘୂର୍ଣ୍ଣିଭୂତ ହୋଇ ଆଗାମୀ 36 ଘଣ୍ଟାରେ ଅବପାତରେ ପରିଣତ ହେବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ସେହିପରି ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ 23 ତାରିଖ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ମହାରାଷ୍ଟ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24ରେ ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ଅଧିକ ଘୂର୍ଣ୍ଣୀଭୂତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 25ରେ ବାତ୍ୟା ଓ 27 ତାରିଖରେ ଭୀଷଣ ବାତ୍ୟାରେ ପରିଣତ ହୋଇ 29ରେ ଗୁଜୁରାଟ ଉପକୂଳ ଛୁଇଁବ, ବୁଝିପାରୁଥିବେ। ଅନ୍ୟପଟେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଥାଇଲାଣ୍ଡ ଉପକୂଳ ନିକଟରେ 27 ତାରିଖରେ ଏକ ଘୂର୍ଣ୍ଣିବଳୟ ଓ 28 ତାରିଖରେ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ 29ରେ ଏହା ଅବପାତରେ ପରିଣତ ହେବ। ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ ଏହା 29 କିମ୍ବା 30 ବେଳକୁ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ। ଆଗକୁ ଏହା ଉପରେ ତୀକ୍ଷ୍ଣ ନଜର ରହିବ ବୋଲି ପ୍ରଫେସର ପଶୁପାଳ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗୁଳିଗୁଳି ଓ ଗରମ ସହିତ କାଳବୈଶାଖୀ ବର୍ଷା ବିଭିନ୍ନ ଜିଲ୍ଲାରେ ଜାରି ରହିଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଏବେ ବର୍ତ୍ତମାନ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ। ତେବେ ବାତ୍ୟା ବର୍ତ୍ତମାନ ଏଇଠି ହେଉଛି। ପରବର୍ତ୍ତୀ ଖବର ହେଉଛି, ଜ୍ୟୋତିଙ୍କ ଲିଙ୍କରେ ବଢ଼ୁଛି ପ୍ରିୟଙ୍କା ସେନାପତିଙ୍କର ଅଡ଼ୁଆ, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେଉଛି କହିଛନ୍ତି ପୁରୀ ଏସ୍ପି। ତେବେ ସ୍ପାଏ ୟୁଟ୍ୟୁବର ଜ୍ୟୋତିଙ୍କର ଲିଙ୍କରେ ବଢ଼ୁଛି ପୁରୀର ପ୍ରିୟଙ୍କା ସେନାପତିଙ୍କର ଅଡ଼ୁଆ। ପଦାକୁ ଆସିଅଛି ନୂଆ ନୂଆ ତଥ୍ୟ। ପ୍ରିୟଙ୍କା ସେନାପତିଙ୍କ ସହିତ ଜ୍ୟୋତି ମଲ୍ହୋତ୍ରାଙ୍କ ଲିଙ୍କ ଘଟଣାରେ ପଞ୍ଚମ ଦିନରେ ତଦନ୍ତ ଜାରି। ତେବେ ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ବିଶେଷ କରି ପ୍ରିୟଙ୍କାଙ୍କ ବାପା ତେବେ ତେଜରାତି ଦୋକାନରୁ ଏବେ କିଭଳି ଚାରୋଟି ଓ ପାଞ୍ଚଟି ହୋଟେଲ ପରିଚାଳନା କରୁଛନ୍ତି, ତାଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଆର ସୂତ୍ର କ'ଣ, ବାହାରୁ କେଉଁଠୁ ଟଙ୍କା ଆସୁଛି କି ନାହିଁ, ଏସବୁ ଦିଗକୁ ନେଇ ତଦନ୍ତ ଚାଲୁଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାର ଝିଅ ଏପରି କରିଛନ୍ତି କି ନାହିଁ, ମତାମତ ଦେବେ। ପରବର୍ତ୍ତୀ ଖବର ହେଉଛି, ବେଆଇନ ଗ୍ୟାସ୍ ଦୋକାନରେ ଚଢ଼ାଉ। ବଲାଙ୍ଗୀରରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ବେଆଇନ ଗ୍ୟାସ୍ ଦୋକାନରେ ପ୍ରଶାସନର ଚଢ଼ାଉ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ହେବା ସହିତ ପାଞ୍ଚଟି ଗ୍ୟାସ୍ ଦୋକାନକୁ ସିଲ୍ କରିଛି ଯୋଗାଣ ବିଭାଗ। ଖାଲି ସେତିକି ନୁହେଁ, 53ଟି 1 କେଜିଆ ଏବଂ 60ଟି 5 କେଜିଆ ସିଲିଣ୍ଡର ମଧ୍ୟ ଜବତ ହୋଇଛି। ବେଆଇନ ଭାବରେ ଏହି କାମ ହେଉଥିବାରୁ ପ୍ରଶାସନ ନେଇଛି ଏଭଳି ପଦକ୍ଷେପ। ପରବର୍ତ୍ତୀ ଖବର ହେଉଛି, ସାମ୍ନାକୁ ଆସିଲା ଚୀନର ସତ, ପାକିସ୍ତାନକୁ ସହାୟତାର ହାତ ବଢ଼ାଇଲା ଚୀନ। ଭାରତ ସହିତ ପାକିସ୍ତାନର ଏକ ସାଂଘାତିକ ସଂଘର୍ଷର ଅନ୍ତ ହେବାର କିଛି ଦିନ ପରେ ଚୀନର ସତ ସାମ୍ନାକୁ ଆସୁଅଛି। ଆଉ ଚୀନ ନିଜର ଅସଲ ରୂପ ଦେଖାଇଛି, କାରଣ ଚୀନ ଏବେ ପାକିସ୍ତାନକୁ ସହାୟତାର ହାତ ବଢ଼ାଇଥିବା କଥା ସାମ୍ନାକୁ ଆସୁଅଛି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ମହମ୍ମଦ ଇସାକ ଦାରଙ୍କ ଚୀନ ଗସ୍ତ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, 30ରୁ ଉର୍ଦ୍ଧ୍ୱ ମାଓବାଦୀ ନିହତ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ। ନକ୍ସଲ ତେବେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନ ମଧ୍ୟରେ ସଂଘର୍ଷ। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 30ରୁ ଅଧିକ ନକ୍ସଲ। ଘଟଣାରେ ଜଣେ ଯବାନ ଶହୀଦ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ଗୋଇନ୍ଦା ଏଜେନ୍ସିଙ୍କ ସହିତ ରହିଛି ସମ୍ପର୍କ, ମାନିଲେ ଜ୍ୟୋତି ମଲ୍ହୋତ୍ରା। ପାକିସ୍ତାନ ଗୋଇନ୍ଦା ଏଜେଣ୍ଟଙ୍କ ସହିତ ରହିଛି ସମ୍ପର୍କ। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଏହା ମାନିଥିବା ସୂଚନା ମିଳିଛି। ନୂଆଦିଲ୍ଲୀସ୍ଥିତ ପାକ ହାଇକମିଶନର ତତ୍କାଳୀନ କର୍ମକର୍ତ୍ତା ତେବେ ଡାନିଙ୍କ ସହିତ ତାଙ୍କର ସମ୍ପର୍କ ଥିବା ସେ ସୂଚନା ଦେଇଛନ୍ତି। 2023ରେ ପ୍ରଥମ ଥର ଲାଗି ଡାନିଶଙ୍କ ସହ ଯୋଗାଯୋଗରେ ଆସିଥିଲେ ଜ୍ୟୋତି। ପାକିସ୍ତାନକୁ ଯିବା ସକାଶେ ଭିସା ଲାଗି ସେ ଡାନିଶଙ୍କୁ ଯୋଗାଯୋଗ କରିଥିବା ଜ୍ୟୋତି କହିଥିବା ସୂଚନା ମିଳୁଛି। ଅପରେସନ ସିନ୍ଦୁର ପରେ ଗତ ମେ 13 ତାରିଖରେ ଡାନିଶଙ୍କୁ ବହିଷ୍କାର କରାଯାଇଥିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାଣି ବିନା ଛଟପଟ ପାକିସ୍ତାନ, ଭାରତ ପରେ ଆଫଗାନିସ୍ତାନ ନେଲା ବଡ଼ ପଦକ୍ଷେପ। ପାକିସ୍ତାନର ସ୍ଥିତି ପୁଣି ଥରେ ଖରାପ ହେବାରେ ଲାଗୁଛି। ପାଣିକୁ ନେଇ ଦେଶରେ ଦେଖାଦେଇଛି ଉତ୍ତେଜନା। ପାଣିକୁ ନେଇ ସିନ୍ଧୁ ଓ ପଞ୍ଜାବ ମଧ୍ୟରେ ତେବେ ବିବାଦ ଚାଲୁଛି। ଏହି ମାମଲା ଏତେ ବଢ଼ିଯାଇଛି ଯେ ଲୋକେ ପ୍ରତିଦିନ ତେବେ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଉଛନ୍ତି। ବିକ୍ଷୋଭକାରୀମାନେ ସିନ୍ଧୁ ପ୍ରଦେଶର ଗୃହମନ୍ତ୍ରୀ ଜିଆ ଉଲ୍ ହାସନ ତେବେ ଲଞ୍ଜରଙ୍କ ଘର ଉପରେ ଆକ୍ରମଣ କରିଥିବା ପାକିସ୍ତାନରେ ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, 200 ହିତାଧିକାରୀଙ୍କୁ ମିଳିଲା ନୂଆ ରାସନ କାର୍ଡ଼। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ସଭାଗୃହରେ ମଙ୍ଗଳବାର ନୂତନ 200 ହିତାଧିକାରୀଙ୍କୁ ବିଧାୟକ ଅଖିଳ ଚନ୍ଦ୍ର ନାୟକ ରାସନ କାର୍ଡ଼ ବିତରଣ କରିଛନ୍ତି।
ଆୟୋଜିତ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିଥିବା ସୂଚନା ରହୁଛି। ଏଥିରେ ରାସନ କାର୍ଡ଼ ବଣ୍ଟାଯାଇଛି। ଏବେ ବିଭିନ୍ନ ବ୍ଲକରେ ଏବେ ରାସନ କାର୍ଡ଼ ବଣ୍ଟାଯାଉଛି। ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଳିବ, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ନିକଟରେ 19ତମ କିସ୍ତି ଟଙ୍କା ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଏହାରି ଭିତରେ ପୁଣି 20ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ଡିବିଟି ମାଧ୍ୟମରେ ଏହି ଟଙ୍କା ମିଳିବ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ। କାରଣ ଏବେ ସବୁ ଚାଷୀ ଭାଇମାନେ ଫାର୍ମର ଆଇଡ଼ି କରିବା ପାଇଁ କୁହାଯାଇଛି, କାହିଁକିନା ଓଡ଼ିଶାରେ ଏପର୍ଯ୍ୟନ୍ତ ଅନେକ ଚାଷୀ ଅଛନ୍ତି, ସେମାନେ ଫାର୍ମର ଆଇଡ଼ି କରିନାହାନ୍ତି। ଏବେ ବିନା ଫାର୍ମର ଆଇଡ଼ି ବିନା ଏଣିକି ଆଉ ଟଙ୍କା ପାଇପାରିବେ ନାହିଁ, କାରଣ 50%ରୁ ଅଧିକ ଚାଷୀ ଏପର୍ଯ୍ୟନ୍ତ କରିନାହାନ୍ତି। ତେବେ ଯେଉଁମାନେ ଫାର୍ମର ଆଇଡ଼ି କରିନାହାନ୍ତି, କିଷାନ ଯୋଜନା ଟଙ୍କାରେ ଆଗାମୀ ଦିନରେ ବଞ୍ଚିତ ହେବେ, ସରକାର ଏପରି ସୂଚନା ଦେଇଛନ୍ତି। କାରଣ ଏହି ଫାର୍ମର ଆଇଡ଼ି ଯାହା ଯେଉଁମାନଙ୍କର ନାହିଁ, ସେମାନେ ବିଭିନ୍ନ ଚାଷ କ୍ଷେତ୍ରରେ ଉପଯୋଗ ହେଉଥିବା ବିଭିନ୍ନ ସହାୟତା ଟଙ୍କା ହେବ, କ୍ଷୟକ୍ଷତି ଟଙ୍କା ହେବ, ବିଭିନ୍ନ ମିଳୁଥିବା ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ପାଇବାରୁ ଏଣିକି ବଞ୍ଚିତ ରହିବେ। ତେଣୁକରି ଆପଣମାନେ ନିଶ୍ଚିନ୍ତ ଭାବରେ ଫାର୍ମର ଆଇଡ଼ି ବନାଇ ନିଅନ୍ତୁ। ମାଗଣା ବନାଇବା ପାଇଁ ଚାହୁଁଥିଲେ ଆପଣମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଆପଣମାନେ ବିଏମ୍ଡବ୍ଲ୍ୟୁଙ୍କ ଯୋଗାଯୋଗରେ ଆପଣମାନେ ବନାଇ ପାରିବେ, କିମ୍ବା ଜନସେବା କେନ୍ଦ୍ରରେ ତିନୋଟି ଓଟିପି ସାହାଯ୍ୟରେ ଆପଣମାନେ ଏହି ଫାର୍ମର ଆଇଡ଼ି ବନାଇ ପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଫାର୍ମର ଆଇଡ଼ି ବନେଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତେବେ ଏହାରି ଭିତରେ ଏବେ ଫାର୍ମର ଆଇଡ଼ି ମାଧ୍ୟମରେ ଏକ ନୂତନ ଲିଷ୍ଟ ଜାରି କରାଯାଇଛି। ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ରେ ମଧ୍ୟ ଭିଜିଟ୍ କରି ଦେଖିପାରିବେ ଯେ ଏବେ ନୂତନ ଲିଷ୍ଟ ଜାରି କରାଯାଇଛି। ବିଏମ୍ଡବ୍ଲ୍ୟୁଙ୍କ ପାଖରେ ମଧ୍ୟ ରହିଛି। ଆପଣମାନେ ପଞ୍ଚାୟତ ଲିଷ୍ଟରେ ଯାଇ ମଧ୍ୟ ଦେଖିପାରିବେ। ଏହି ଯୋଜନାର ଟଙ୍କା ଜୁନ୍ ମାସ, ଆର ମାସ 1 ତାରିଖରୁ ନେଇ 10 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ରହୁଛି। କାରଣ ପ୍ରତି 4 ମାସରେ ଥରେ ଲେଖାଏଁ କିଷାନ ଯୋଜନାର ଟଙ୍କା ମିଳିଥାଏ। ନିକଟରେ ଫେବୃଆରୀ ମାସରେ ମିଳିଥିବା ବେଳେ ଜୁନ୍ ମାସରେ ପୁଣି ମିଳିବା ପାଇଁ ଯାଉଥିବା ସୂଚନା ରହୁଛି। ତେବେ ଆପଣମାନେ ପୂର୍ବ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ। ଆଉ ଡେରି ନକରି ଶୀଘ୍ର ପକାନ୍ତୁ, କରନ୍ତୁ ଆପ୍ଲାଇ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଯଦି କରିନାହାନ୍ତି, ତୁରନ୍ତ କରାଇ ଦିଅନ୍ତୁ, କାରଣ ଡିସେମ୍ବର ପୁଣି ବଢ଼ିଅଛି ଆପ୍ଲାଏ କରିବାର ଡିସେମ୍ବର ଲାଷ୍ଟ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।